ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 10 ମଇ ଶନିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିରେ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ସ୍ୱାସ୍ଥ୍ୟ ଭଲ ରହିବ। ଆର୍ଥିକ ଅସୁବିଧାକୁ ଏଡ଼େଇବା ପାଇଁ ଆପଣଙ୍କର ସ୍ଥିର ବଜେଟରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଆଜି ତୁମର କ'ଣ କରିବା ଉଚିତ ଏବଂ କ'ଣ ନ କରିବା ଉଚିତ, ତାହା ତୁମର ପରିବାର ସଦସ୍ୟଙ୍କୁ ନିଷ୍ପତ୍ତି ନେବାକୁ ଦିଅ ନାହିଁ। ଆଜି ତୁମେ ସବୁଠି ପ୍ରେମ ବାଣ୍ଟିବ। ଏହା ଦେଖାଯାଉଛି ଯେ ଆପଣ ଏହି ସମୟରେ ଆପଣଙ୍କ ବୈବାହିକ ଜୀବନର ସବୁଠାରୁ ସୁନ୍ଦର ମୁହୂର୍ତ୍ତ ଗୁଡ଼ିକ ବିତାଇବାକୁ ଯାଉଛନ୍ତି। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁମର କଠୋର ମନୋଭାବର ପରିଣାମ ତୁମକୁ ଭୋଗିବାକୁ ପଡ଼ିପାରେ। ଭଦ୍ରତାକୁ ନିଜ ଅଭ୍ୟାସରେ ଏକ ଅଂଶ କରନ୍ତୁ, କାରଣ ଜଣେ ଭଦ୍ର ବ୍ୟକ୍ତି କିଛି କଟୁ କହିବା ପୂର୍ବରୁ ଦୁଇଥର ଚିନ୍ତା କରେ। କିନ୍ତୁ ଯଦି ଏପରି କିଛି କହିବା ବହୁତ ଗୁରୁତ୍ୱପୂର୍ଣ୍ଣ, ତେବେ ଏହାକୁ ବହୁତ ଭଦ୍ର ଭାବରେ କୁହନ୍ତୁ। ଆପଣଙ୍କୁ ଆକର୍ଷିତ କରିଥିବା ନିବେଶ ଯୋଜନା ବିଷୟରେ ଗଭୀର ଭାବରେ ଜାଣିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି ପଦକ୍ଷେପ ନେବା ପୂର୍ବରୁ ବିଶେଷଜ୍ଞଙ୍କ ପରାମର୍ଶ ନିଅନ୍ତୁ। ସେହି ସମ୍ପର୍କୀୟଙ୍କୁ ଦେଖା କରିବାକୁ ଯାଅ ଯାହାର ସ୍ୱାସ୍ଥ୍ୟ ବହୁତ ଦିନ ଧରି ଖରାପ ଅଛି। ଯଦି ତୁମେ ମାଲିକ ହେବାକୁ ଚେଷ୍ଟା କର, ତେବେ ଏହା ତୁମ ଏବଂ ତୁମର ପ୍ରିୟଜନଙ୍କ ମଧ୍ୟରେ ବହୁତ ସମସ୍ୟା ସୃଷ୍ଟି କରିପାରେ। ନୂତନ ଯୋଜନା ଗୁଡ଼ିକ ଆକର୍ଷଣୀୟ ହେବ ଏବଂ ଭଲ ଆୟର ଏକ ଉତ୍ସ ପ୍ରମାଣିତ ହେବ। ଆପଣଙ୍କ କାର୍ଯ୍ୟ ଏବଂ କଥା ପ୍ରତି ସତର୍କ ରୁହନ୍ତୁ, କାରଣ ଯଦି ଆପଣ ଭୁଲ କରନ୍ତି, ତେବେ ସରକାରୀ ବ୍ୟକ୍ତିବିଶେଷଙ୍କୁ ବୁଝିବା କଷ୍ଟକର ହେବ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁମର ପିଲା ପରି ନିର୍ଦ୍ଦୋଷତା ପୁଣି ଥରେ ସାମ୍ନାକୁ ଆସିବ ଏବଂ ତୁମେ ଏକ ଦୁଷ୍ଟ ମନୋଭାବରେ ରହିବ। ଯଦିଓ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ପାଣି ପରି ନିରନ୍ତର ଟଙ୍କାର ପ୍ରବାହ ଆପଣଙ୍କ ଯୋଜନାରେ ବାଧା ସୃଷ୍ଟି କରିପାରେ। ବନ୍ଧୁମାନଙ୍କ ସହିତ ସନ୍ଧ୍ୟା ବିତାଇବା କେବଳ ଆକର୍ଷଣୀୟ ହେବ ନାହିଁ, ବରଂ ଆପଣ ଏକାଠି ଛୁଟି ବିତାଇବାର ଯୋଜନା ବିଷୟରେ ଆଲୋଚନା ମଧ୍ୟ କରିପାରିବେ। ପ୍ରେମ ଜୀବନରେ ଆଶାର ଏକ ନୂତନ କିରଣ ଆସିବ। ଚାକର ଏବଂ ସହକର୍ମୀଙ୍କ ଠାରୁ ଅସୁବିଧାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କାମ ମଝିରେ କିଛି ବିରତି ନିଅ ଏବଂ ଯଥାସମ୍ଭବ ବିଶ୍ରାମ ନିଅ। ଆପଣଙ୍କର ନିବେଶ ଏବଂ ଭବିଷ୍ୟତ ଯୋଜନାକୁ ଗୁପ୍ତ ରଖନ୍ତୁ। ତୁମର ସାମାଜିକ ଜୀବନକୁ ଅବହେଳା କର ନାହିଁ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀରୁ କିଛି ସମୟ ବାହାର କରି ଆପଣଙ୍କ ପରିବାର ସହିତ ଏକ କାର୍ଯ୍ୟକ୍ରମରେ ଯୋଗ ଦିଅନ୍ତୁ। ଏହା କେବଳ ଆପଣଙ୍କର ଚାପ କମ୍ ରହିବ ନାହିଁ, ବରଂ ଆପଣଙ୍କର ଦ୍ୱିଧା ମଧ୍ୟ ଦୂର କରିବ। ମାର୍କେଟିଂ କ୍ଷେତ୍ରରେ କାମ କରିବାର ଆପଣଙ୍କର ମହତ୍ୱାକାଂକ୍ଷା ପୂରଣ ହୋଇପାରେ। ଏହା ଆପଣଙ୍କୁ ଅପାର ଖୁସି ଦେବ ଏବଂ ଏହି ଚାକିରି ପାଇବା ପାଇଁ ଆପଣ ଯେଉଁ ସମସ୍ତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ତାହା ଦୂର ହୋଇଯିବ। ରାସ୍ତାରେ ବେପରୁଆ ଭାବରେ ଗାଡ଼ି ଚାଳନା କରନ୍ତୁ ନାହିଁ ଏବଂ ଅନାବଶ୍ୟକ ବିପଦ ନେବାରୁ ଦୂରେଇ ରୁହନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ବହୁତ ଦିନ ଧରି ଅନୁଭବ କରିଥିବା ଥକାପଣ ଏବଂ ଚାପରୁ ମୁକ୍ତି ପାଇବେ। ଏହି ସମସ୍ୟାରୁ ସ୍ଥାୟୀ ମୁକ୍ତି ପାଇବା ପାଇଁ ଜୀବନଶୈଳୀରେ ପରିବର୍ତ୍ତନ ଆଣିବାର ଏହା ହେଉଛି ସଠିକ ସମୟ। ବନ୍ଧୁମାନଙ୍କ ସହିତ କିଛି କରିବା ସମୟରେ ନିଜସ୍ୱ ଆଗ୍ରହକୁ ଅଣଦେଖା କରନ୍ତୁ ନାହିଁ। ସେମାନେ ଆପଣଙ୍କ ଆବଶ୍ୟକତାକୁ ସେତେ ଗମ୍ଭୀରତାର ସହ ନେଇପାରନ୍ତି ନାହିଁ। ପ୍ରେମର ଦୃଷ୍ଟିକୋଣରୁ ଆଜି ଜୀବନ ବହୁତ ଜଟିଳ ହେବ। ଆଜି ଆପଣଙ୍କର ଜଣେ ଗୁପ୍ତ ଶତ୍ରୁ ଆପଣଙ୍କୁ ଭୁଲ ପ୍ରମାଣିତ କରିବାକୁ କଠିନ ଚେଷ୍ଟା କରିବେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଅନ୍ୟମାନଙ୍କ ସହିତ ଖୁସି ବାଣ୍ଟିବା ଦ୍ୱାରା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଆର୍ଥିକ ଅବସ୍ଥା ସଂକୁଚିତ ଥିବାରୁ କିଛି ଗୁରୁତ୍ୱପୂର୍ଣ୍ଣ କାମ ମଝିରେ ଅଟକି ଯାଇପାରେ। ପୁରୁଣା ବନ୍ଧୁମାନେ ସହାୟକ ପ୍ରମାଣିତ ହେବେ। ଆପଣଙ୍କ ଜୀବନସାଥୀ କିମ୍ବା ପ୍ରେମିକଙ୍କ ଠାରୁ କିଛି ଭଲ ଖବର କିମ୍ବା ବାର୍ତ୍ତା ଆପଣଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିବ। ବ୍ୟବସାୟୀମାନଙ୍କ ପାଇଁ ଏହା ଏକ ଭଲ ଦିନ। ବ୍ୟବସାୟୀ ପାଇଁ ଯେକୌଣସି ହଠାତ୍ ଯାତ୍ରା ସକାରାତ୍ମକ ଫଳାଫଳ ଦେବ। ଜିନିଷ ଏବଂ ଲୋକଙ୍କୁ ଶୀଘ୍ର ବିଚାର କରିବାର ତୁମର କ୍ଷମତା ତୁମକୁ ଅନ୍ୟମାନଙ୍କ ଠାରୁ ଆଗରେ ରଖିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ।
ଅତ୍ୟଧିକ କାମ କରିବାରୁ ଦୂରେଇ ରୁହନ୍ତୁ, କାରଣ ଏହା ଆପଣଙ୍କୁ କେବଳ ଚାପ ଏବଂ କ୍ଳାନ୍ତ କରିବ। ଦିନଟି ନିକଟ ସମ୍ପର୍କୀୟ କିମ୍ବା ବନ୍ଧୁଙ୍କଠାରୁ ଶୁଭ ଖବର ସହିତ ଆରମ୍ଭ ହେବ। ଆଜି ଏପରି କିଛି ପୋଷାକ ପିନ୍ଧନ୍ତୁ ନାହିଁ ଯାହା ଆପଣଙ୍କ ପ୍ରିୟଜନଙ୍କୁ ପସନ୍ଦ ନୁହେଁ, ନଚେତ୍ ସେ ଆଘାତ ପାଇବାର ସମ୍ଭାବନା ଅଛି। ମନୋରଞ୍ଜନ ସହିତ କାମକୁ ମିଶ୍ରଣ କର ନାହିଁ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଶକ୍ତିର ସ୍ତର ଉଚ୍ଚ ରହିବ। ବିଶେଷ ବ୍ୟକ୍ତିମାନେ ଏପରି ଯେକୌଣସି ଯୋଜନାରେ ଟଙ୍କା ନିବେଶ କରିବାକୁ ପ୍ରସ୍ତୁତ ହେବେ ଯାହା ପ୍ରତିଶ୍ରୁତିପୂର୍ଣ୍ଣ ଏବଂ ବିଶେଷ ମନେ ହୁଏ। ପରିବାରର ସଦସ୍ୟମାନେ ଆପଣଙ୍କ ଦୃଷ୍ଟିକୋଣକୁ ସମର୍ଥନ କରିବେ। ତୃତୀୟ ବ୍ୟକ୍ତିଙ୍କ ହସ୍ତକ୍ଷେପ ଆପଣଙ୍କ ଏବଂ ଆପଣଙ୍କ ପ୍ରିୟଜନଙ୍କ ମଧ୍ୟରେ ଏକ ଅଚଳାବସ୍ଥା ସୃଷ୍ଟି କରିବ। ଏକାଧିକ ଅଂଶୀଦାର ଥିବା କୌଣସି ନୂତନ ଉଦ୍ୟମରେ ସାମିଲ ହେବାରୁ ଦୂରେଇ ରୁହନ୍ତୁ ଏବଂ ଯଦି ଆବଶ୍ୟକ ହୁଏ, ତେବେ ଆପଣଙ୍କ ନିକଟତର ଲୋକଙ୍କଠାରୁ ପରାମର୍ଶ ନେବାକୁ ଦ୍ୱିଧା କରନ୍ତୁ ନାହିଁ। ଯଦି ଆପଣ ଆଜି ପ୍ରକୃତରେ ଲାଭବାନ ହେବାକୁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ ମତାମତକୁ ଧ୍ୟାନ ସହିତ ଶୁଣନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ତୁମର ପିଲା ପରି ନିର୍ଦ୍ଦୋଷତା ପୁଣି ଥରେ ସାମ୍ନାକୁ ଆସିବ ଏବଂ ତୁମେ ଏକ ଦୁଷ୍ଟ ମନୋଭାବରେ ରହିବ। ଆଜି ଯଦି ଆପଣ ଅନ୍ୟମାନଙ୍କ କଥା ଶୁଣି ନିବେଶ କରନ୍ତି, ତେବେ ଆର୍ଥିକ କ୍ଷତି ପ୍ରାୟ ନିଶ୍ଚିତ। ତୁମର ହସ ତୁମ ପ୍ରିୟଜନଙ୍କ କ୍ରୋଧ ଦୂର କରିବା ପାଇଁ ସର୍ବୋତ୍ତମ ଔଷଧ। ସମସ୍ତ କାମ ସମାପ୍ତ ହୋଇସାରିଛି ବୋଲି ସନ୍ତୁଷ୍ଟ ନ ହେବା ପର୍ଯ୍ୟନ୍ତ ଡକ୍ୟୁମେଣ୍ଟଟି ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଦିଅନ୍ତୁ ନାହିଁ। ତରବରରେ ନିଷ୍ପତ୍ତି ନିଅ ନାହିଁ, ଯାହାଦ୍ୱାରା ଜୀବନରେ ପରେ ଅନୁତାପ କରିବାକୁ ପଡ଼ିବ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ କ୍ଳାନ୍ତ ଅନୁଭବ କରିବେ ଏବଂ ଛୋଟ ଛୋଟ କଥାରେ କ୍ରୋଧିତ ମଧ୍ୟ ହୋଇପାରନ୍ତି। ଯଦି ଆପଣ ବୁଦ୍ଧିମାନ ଭାବରେ କାମ କରନ୍ତି, ତେବେ ଆଜି ଆପଣ ଅତିରିକ୍ତ ଟଙ୍କା ରୋଜଗାର କରିପାରିବେ। ପିଲାମାନଙ୍କ ସହ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଅଲଗା କିଛି ସମୟ ବାହାର କରନ୍ତୁ। ତୁମର ପ୍ରିୟଜନଙ୍କୁ ତୁମର ପରିସ୍ଥିତି ବୁଝାଇବା ତୁମ ପାଇଁ କଷ୍ଟକର ହେବ। ତୁମେ ନିଶ୍ଚିତ ଭାବରେ ସଫଳତା ପାଇବ। ତୁମକୁ କେବଳ ଗୋଟିଏ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବାକୁ ପଡ଼ିବ। ଯେଉଁମାନେ ଆପଣଙ୍କୁ ଭୁଲ ବାଟରେ ବୁଲାଉଛନ୍ତି କିମ୍ବା ଆପଣଙ୍କ ପାଇଁ କ୍ଷତିକାରକ ସୂଚନା ଦେଇପାରନ୍ତି, ସେମାନଙ୍କ ଉପରେ ନଜର ରଖନ୍ତୁ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଶାବାଦୀ ହୁଅ ଏବଂ ଉଜ୍ଜଳ ଦିଗକୁ ଦେଖ। ତୁମର ବିଶ୍ୱାସ ଏବଂ ଆଶା ତୁମର ଇଚ୍ଛା ଏବଂ ଆଶା ପାଇଁ ନୂତନ ଦ୍ୱାର ଖୋଲିଦେବ। ଆଜି ଆପଣ ଅନେକ ନୂତନ ଆର୍ଥିକ ଯୋଜନାର ସମ୍ମୁଖୀନ ହେବେ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଏବଂ ମନ୍ଦ ବିଷୟରେ ଭଲ ଭାବେ ବିଚାର କରନ୍ତୁ। ସନ୍ଧ୍ୟାରେ ଆପଣଙ୍କ ପିଲାମାନଙ୍କ ସହିତ କିଛି ମଜାଦାର ସମୟ ବିତାଇବେ। ଆଜି ଏହା ସମ୍ଭବ ଯେ କେହି ଆପଣଙ୍କୁ ପ୍ରଥମ ଦେଖାରେ ପସନ୍ଦ କରିପାରନ୍ତି। କୌଣସି ନୂତନ ପ୍ରକଳ୍ପରେ କାମ କରିବା ପୂର୍ବରୁ ଭଲ ଭାବରେ ଚିନ୍ତା କରନ୍ତୁ। ତୁମର କଥାବାର୍ତ୍ତାରେ ମୌଳିକ ହୁଅ, କାରଣ କୌଣସି ପ୍ରକାରର କୃତ୍ରିମତା ତୁମର ଲାଭ କରିବ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସୃଜନଶୀଳ ହବି ଆପଣଙ୍କୁ ଶାନ୍ତିର ଅନୁଭବ ଦେବ। ଦିନଟି ବହୁତ ଲାଭଦାୟକ ନୁହେଁ, ତେଣୁ ଆପଣଙ୍କ ପକେଟ ଉପରେ ନଜର ରଖନ୍ତୁ ଏବଂ ଆବଶ୍ୟକତାଠାରୁ ଅଧିକ ଖର୍ଚ୍ଚ କରନ୍ତୁ ନାହିଁ। ଏହା ଘର ଉଷ୍ମତା ପାଇଁ ଏକ ଶୁଭ ଦିନ। ଅପ୍ରତ୍ୟାଶିତ ପ୍ରେମ ସମ୍ପର୍କିତ ଆକର୍ଷଣର ସମ୍ଭାବନା ଅଛି। ଯଦି ଆପଣ ବିଶ୍ୱାସ କରନ୍ତି ଯେ ସମୟ ହିଁ ଟଙ୍କା, ତେବେ ଆପଣଙ୍କୁ ଆପଣଙ୍କର ସମ୍ଭାବନାକୁ ସର୍ବାଧିକ କରିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ପଡ଼ିବ। ଆପଣଙ୍କ କାର୍ଯ୍ୟ ଏବଂ କଥା ପ୍ରତି ସତର୍କ ରୁହନ୍ତୁ, କାରଣ ଯଦି ଆପଣ ଭୁଲ କରନ୍ତି, ତେବେ ସରକାରୀ ବ୍ୟକ୍ତିବିଶେଷଙ୍କୁ ବୁଝିବା କଷ୍ଟକର ହେବ।